ବ୍ରହ୍ମା ଅଳ୍ପ ହସି ସେ ପୁରୁଷକୁ କହିଲେ, ତୁ ମୋର ଶରୀର ବା କାୟାରୁ ପ୍ରକଟ ହୋଇଥିବାରୁ ମୋର କାୟା ତୋ ଶରୀର ଭିତରେ ଅଛି। ତେଣୁ ତୋର ନାମ ହେଲା କାୟସ୍ଥ ଚିତ୍ରଗୁପ୍ତ। ଜୟ ଜଗନ୍ନାଥ। ନମସ୍କାର। ମୁଁ ତପନ, ତପନ ଆଷ୍ଟ୍ରୋଲୋଜିକୁ ଆପଣଙ୍କୁ ସ୍ୱାଗତ। କରଣ ବା କାୟସ୍ଥ କୂଳର କୂଳଦେବତା ଭଗବାନ ଚିତ୍ରଗୁପ୍ତଙ୍କ ଜୟନ୍ତୀ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ପାଳନ କରାଯାଇଥାଏ। ଭଗବାନ ଚିତ୍ରଗୁପ୍ତଙ୍କର ଜୟନ୍ତୀ ଉତ୍ସବ ଚଳିତ ବର୍ଷ ନଭେମ୍ବର ମାସ 3 ତାରିଖ ରବିବାର ଦିନ ପାଳନ ହେଉଅଛି। ଭଗବାନ ଚିତ୍ରଗୁପ୍ତ ପ୍ରତ୍ୟେକ ପ୍ରାଣୀଙ୍କ କର୍ମର ହିସାବ ରଖିଥାନ୍ତି ଏବଂ ପ୍ରାଣୀର ମୃତ୍ୟୁ ପରେ କର୍ମ ଅନୁସାରେ ଫଳ ଭୋଗ କରିବା ପାଇଁ ଯମରାଜଙ୍କୁ ସୁପାରିଶ କରିଥାନ୍ତି। ଭଗବାନ ଚିତ୍ରଗୁପ୍ତଙ୍କ ଜନ୍ମ ସମ୍ପର୍କରେ ସୁନ୍ଦର ପୌରାଣିକ ଆଖ୍ୟାନଟିଏ ଅଛି। ଥରେ ଯୁଧିଷ୍ଠିର ଭୀଷ୍ମ ପିତାମହଙ୍କୁ କହିଲେ, ପ୍ରଭୁ, ମୁଁ ଆପଣଙ୍କ ସୌଜନ୍ୟରୁ ସବୁ ଧର୍ମଶାସ୍ତ୍ର ଶୁଣିଲି। ମୋତେ କୁହନ୍ତୁ, ଯମଦ୍ୱିତୀୟାର କ'ଣ ପୁଣ୍ୟ ଅଛି ଏବଂ କ'ଣ ଫଳ ହୁଏ, ମୋତେ ଦୟାକରି କୁହନ୍ତୁ। ଯୁଧିଷ୍ଠିରଙ୍କ ପ୍ରଶ୍ନରେ ଭୀଷ୍ମ ପିତାମହ କହିଲେ, ପୁରାଣ ସମ୍ପର୍କିତ କଥା କହୁଛି, ଯାହାକୁ ଶୁଣିଲେ ପ୍ରାଣୀମାନେ ସମସ୍ତ ପାପରୁ ମୁକ୍ତି ପାଇଯିବେ ଏବଂ ଯମଦଣ୍ଡରୁ ରକ୍ଷା ମିଳିଯିବ। ଅନନ୍ତ ଶୟନରେ ଯୋଗନିଦ୍ରାରେ ଶାୟିତ ଭଗବାନ ବିଷ୍ଣୁଙ୍କର ନାଭିକମଳରୁ ବ୍ରହ୍ମଦେବ ଜନ୍ମ ହେଲା ପରେ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ସୃଷ୍ଟି ସର୍ଜନା ପାଇଁ ଆଦେଶ ଦେଲେ। ଶ୍ରୀହରି ବିଷ୍ଣୁଙ୍କର ଏହି କଥା ଶୁଣି ବ୍ରହ୍ମା ବହୁତ ଆନନ୍ଦିତ ହେଲେ ଏବଂ ତାଙ୍କ ନିଜ ମୁହଁରୁ ବ୍ରାହ୍ମଣ, ହାତରୁ କ୍ଷତ୍ରିୟ, ଜଙ୍ଘରୁ ବୈଶ୍ୟ ଏବଂ ପାଦରୁ ଶୂଦ୍ରଙ୍କୁ ସୃଷ୍ଟି କଲେ। ତାପରେ ଦେବ, ଗନ୍ଧର୍ବ, ଦାନବ, ରାକ୍ଷସ, ସର୍ପ, ନାଗ, ଜଳଜୀବ, ସ୍ଥଳଜୀବ, ନଦୀ, ପର୍ବତ ଏବଂ ବୃକ୍ଷ ପ୍ରଭୃତିଙ୍କୁ ସୃଷ୍ଟି କରିସାରି ମନ ମଧ୍ୟରୁ ମନୁଙ୍କୁ ସୃଷ୍ଟି କଲେ। ଏହାପରେ ଦକ୍ଷ ପ୍ରଜାପତିଙ୍କୁ ସର୍ଜନା କରି ତାଙ୍କୁ ଆଗକୁ ସୃଷ୍ଟି ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଲେ। ଦକ୍ଷ ପ୍ରଜାପତିଙ୍କ ଔରସରୁ 60 ଜଣ କନ୍ୟା ଜନ୍ମ ହେଲେ ଏବଂ ସେଇ 60 ଜଣ କନ୍ୟାଙ୍କ ମଧ୍ୟରୁ 27 ଜଣ ଚନ୍ଦ୍ରଦେବଙ୍କୁ, 13 ଜଣ କଶ୍ୟପ ଋଷିଙ୍କୁ ଏବଂ 10 ଜଣ କନ୍ୟାଙ୍କୁ ଧର୍ମରାଜଙ୍କୁ ଦକ୍ଷ ପ୍ରଜାପତି ବିବାହ ଦେଲେ। କଶ୍ୟପ ଋଷିଙ୍କଠାରୁ ଦେବତା, ରାକ୍ଷସ, ଗନ୍ଧର୍ବ, ପିଶାଚ, ଗାଈ ଏବଂ ଚଢ଼େଇ ପ୍ରଭୃତି ଜାତି ସୃଷ୍ଟି ହେଲେ। ଧର୍ମରାଜଙ୍କୁ ଧର୍ମପ୍ରଦାୟକ ଜାଣି ବ୍ରହ୍ମା ତାଙ୍କୁ ସମସ୍ତ ଲୋକର ଭାର ଅର୍ପଣ କଲେ। ବ୍ରହ୍ମା ଧର୍ମରାଜଙ୍କୁ କହିଲେ, ପ୍ରାଣୀମାନେ ଯେତେ ପ୍ରକାରେ ଶୁଭ ଅଶୁଭ କର୍ମ କରିଥାନ୍ତି, ସେହି ପ୍ରକାର ନ୍ୟାୟପୂର୍ବକ ବେଦଶାସ୍ତ୍ର ଦ୍ୱାରା କୁହାଯାଇଥିବା ବିଧି ଅନୁସାରେ କର୍ତ୍ତାକୁ କର୍ମର ଫଳ ପ୍ରଦାନ କର ଏବଂ ସର୍ବଦା ମୋର ଆଜ୍ଞା ପାଳନ କର। ବ୍ରହ୍ମାଙ୍କ କଥା ଶୁଣି ବୁଦ୍ଧିମାନ ଧର୍ମରାଜ କହିଲେ, ପ୍ରଭୁ, ଆପଣଙ୍କ ସେବକ ଆପଣଙ୍କ ପାଖରେ ନିବେଦନ କରି କହୁଛି, କର୍ମର ବିଭାଗପୂର୍ଣ୍ଣ ଫଳ ପ୍ରଦାନ କରିବା ପାଇଁ ଆପଣ ଯେଉଁ ଆଜ୍ଞା ମୋତେ ପ୍ରଦାନ କରିଛନ୍ତି, ତାହା ଏକ ମହାନ କର୍ମ। ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି ମୁଁ ତାହା ପାଳନ କରିବି। କିନ୍ତୁ ସମଗ୍ର ସୃଷ୍ଟି ଏବଂ ଯେତେ ଜୀବ ଅଛନ୍ତି, ସେସବୁ ତ ଅନନ୍ତ। ଦେଶ, କାଳ, ପାତ୍ର ଆଦି ଭେଦରେ ସେମାନଙ୍କର କର୍ମ ବି ଅନନ୍ତ। ସେମାନଙ୍କ ମଧ୍ୟରେ କିଏ କ'ଣ କର୍ମ କରିଛନ୍ତି, କେଉଁ ପ୍ରକାର କର୍ମ କରାଯାଇଛି, କର୍ମର ଫଳ କେତେ ଭୋଗିଛନ୍ତି, କର୍ମଫଳ କେତେ ବାକି ରହିଛି ଏବଂ କେଉଁ ପ୍ରକାରେ କର୍ମଫଳ ଭୋଗ ହେଇଛି ତଥା ସେହି କର୍ମ ମୁଖ୍ୟ କିମ୍ବା ଗୌଣ ଏବଂ ସେହି କର୍ମ କର୍ତ୍ତା ନିଜ ଇଚ୍ଛାରେ କରିଛନ୍ତି ନା ଅନ୍ୟ କାହା ପ୍ରେରଣାରେ କରିଛନ୍ତି, ଏହି ବିଚାରରେ କର୍ମଚକ୍ର ବଡ଼ ଜଟିଳ ବିଷୟ। ଏଣୁ ମୁଁ ଏକୁଟିଆ କିପରି ଏତେ ଗୁରୁ ଦାୟିତ୍ୱ ବହନ କରିପାରିବି? ଏଥିପାଇଁ ଆପଣ ମୋତେ ଜଣେ ସହାୟକ ଦିଅନ୍ତୁ, ଯେ ଧାର୍ମିକ, ନ୍ୟାୟବନ୍ତ, ବୁଦ୍ଧିମାନ, ଶୀଘ୍ର କାର୍ଯ୍ୟ ସମ୍ପନ୍ନ କରିପାରିବାର କ୍ଷମତା ରଖିଥିବ, ଲେଖନୀ ଚାଳନାରେ ଦକ୍ଷ ହୋଇଥିବ, ଚମତ୍କାରୀ, ତପସ୍ୱୀ, ବ୍ରହ୍ମନିଷ୍ଠ ଏବଂ ବେଦଶାସ୍ତ୍ରର ଜ୍ଞାତା ହୋଇଥିବ। ଧର୍ମରାଜଙ୍କ ଏହି ପ୍ରାର୍ଥନାରେ ବ୍ରହ୍ମା ବହୁତ ପ୍ରସନ୍ନ ହେଲେ ଏବଂ ମନରେ ବିଚାର କଲେ, ଏହିସବୁ ଗୁଣରେ ପରିପୂର୍ଣ୍ଣ ଜ୍ଞାନୀ ଲେଖକ ପୁରୁଷ ହେବା ଉଚିତ। ଏହା ବ୍ୟତିରେକ ଧର୍ମରାଜଙ୍କ ମନୋକାମନା ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ବ୍ରହ୍ମା ଧର୍ମରାଜଙ୍କୁ କହିଲେ, ହେ ଧର୍ମରାଜ, ତୁମର ଇଚ୍ଛା ପୂରଣ ହେବ। ଏହା କହି ବ୍ରହ୍ମା ଧ୍ୟାନମଗ୍ନ ହୋଇଗଲେ। ଏହି ଅବସ୍ଥାରେ ବ୍ରହ୍ମା 100 ବର୍ଷ ଧରି ଧ୍ୟାନମଗ୍ନ ହୋଇ ରହିଲେ। ଯେତେବେଳେ ବ୍ରହ୍ମାଙ୍କର ସମାଧି ଭାଙ୍ଗିଲା, ସେତେବେଳେ ନିଜ ସାମନାରେ ଶ୍ୟାମଳ ରଙ୍ଗ, ପଦ୍ମନେତ୍ର, ଶଙ୍ଖ ଭଳି ଗର୍ଦ୍ଦନ, ଚନ୍ଦ୍ରମା ଭଳି ମୁହଁ, ହାତରେ କଲମ ଓ କାଳିଘଡ଼ି ଧରିଥିବା ମହାବୁଦ୍ଧି ତଥା ଦେବତାମାନଙ୍କର ମାନ ବୃଦ୍ଧି କରିଲା ପରି ଧର୍ମାଧର୍ମର ବିଚାରରେ ପ୍ରବୀଣ ଲେଖକ ଓ କର୍ମରେ ମହାଚତୁର ପୁରୁଷକୁ ଦଣ୍ଡାୟମାନ ଦେଖି ବ୍ରହ୍ମା ପଚାରିଲେ, ତୁମେ କିଏ? ବ୍ରହ୍ମାଙ୍କ ପ୍ରଶ୍ନରେ ପୁରୁଷଟି ଉତ୍ତର ଦେଲା, ପ୍ରଭୁ, ମାତା ପିତାଙ୍କୁ ତ ଜାଣିନାହିଁ, କିନ୍ତୁ ମୁଁ ଆପଣଙ୍କ ଶରୀରରୁ ପ୍ରକଟ ହୋଇଛି। ତେଣୁ ଆପଣ ମୋର ନାମକରଣ କରନ୍ତୁ ଏବଂ କୁହନ୍ତୁ ମୁଁ କେଉଁ କାର୍ଯ୍ୟ ସମ୍ପାଦନ କରିବି। ବ୍ରହ୍ମା ଅଳ୍ପ ହସି ସେ ପୁରୁଷକୁ କହିଲେ, ତୁ ମୋର ଶରୀର ବା କାୟାରୁ ପ୍ରକଟ ହୋଇଥିବାରୁ ମୋର କାୟା ତୋ ଶରୀର ଭିତରେ ଅଛି। ତେଣୁ ତୋର ନାମ ହେଲା କାୟସ୍ଥ ଚିତ୍ରଗୁପ୍ତ। ତୋର କାର୍ଯ୍ୟ ହେଲା ତୁ ଧର୍ମରାଜଙ୍କ ମନ୍ଦିରରେ ସର୍ବଦା ଧର୍ମରାଜଙ୍କ ସହାୟକ ରୂପେ ବିରାଜମାନ କରିବୁ। ବ୍ରହ୍ମା ଧର୍ମରାଜଙ୍କୁ ଡାକି କହିଲେ, ଧର୍ମରାଜ, ଏହି ଉତ୍ତମ ଲେଖକ ମୁଁ ଆପଣଙ୍କୁ ପ୍ରଦାନ କଲି, ଯାହାର ନାମ ଚିତ୍ରଗୁପ୍ତ। ଆଜିଠାରୁ ସେ ଆପଣଙ୍କ ପାଖରେ ସହାୟକ ରୂପରେ ରହି ସଂସାରର ସମସ୍ତ ପ୍ରାଣୀଙ୍କର କର୍ମ ଓ କର୍ମର ଫଳ ଲେଖନୀରେ ଲିପିବଦ୍ଧ କରିବ। ପ୍ରାଣୀ ସଂସାର ତ୍ୟାଗ କରିଲା ପରେ ତାର ଶୁଭାଶୁଭ ଫଳ ତୁମକୁ ଜଣାଇବ। ଏତିକି କହି ବ୍ରହ୍ମଦେବ ଅନ୍ତର୍ଧ୍ୟାନ ହୋଇଗଲେ। ଭୀଷ୍ମ ପିତାମହ ଯୁଧିଷ୍ଠିରଙ୍କୁ ଏହି ବୃତ୍ତାନ୍ତ ଶୁଣାଇ ସାରି କହିଲେ, ଯେଉଁ ବ୍ୟକ୍ତି ଶ୍ରଦ୍ଧା ଓ ଭକ୍ତିରେ ଏହି କଥା ଶ୍ରବଣ ଓ ମନନ କରିବେ, ସେମାନେ ଯମଦଣ୍ଡରୁ ମୁକ୍ତି ପାଇଯିବେ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ। ନମସ୍କାର, ତପନ।